କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ସହରର ଅବସ୍ଥାପିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି 29 ଜୁନ୍ 2023 ତାରିଖ ଗୁରୁବାର ସକାଳୁ ଶ୍ରୀଜୀଉମାନଙ୍କ ସୁନାବେଶକୁ ଦର୍ଶନ କରିବା ପାଇଁ ଭିଡ଼ ଜମିଥିଲା। ଜଗତର ନାଥ ମହାପ୍ରଭୁ କାଳିଆ ଠାକୁରଙ୍କ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ସାଙ୍ଗରେ ଦୀର୍ଘ 8 ଦିନ ମାଉସୀ ମା ଘରେ ରହି ପୋଡ଼ପିଠା ଖାଇ ପବିତ୍ର ବାହୁଡ଼ା ଯାତ୍ରା ଫେରିଛନ୍ତି ଚତୁର୍ଦ୍ଧାମୂରତି ଏବଂ ଏହି ଯାତ୍ରା ବୁଧବାର ସନ୍ଧ୍ୟା ସମୟରେ ସରିଯାଇଛି। ବଡ଼ ଠାକୁର ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ରଥାରୂଢ଼ ହୋଇ କାଳିଆ ସାଆନ୍ତ ରତ୍ନବେଦୀରେ ଲୀଳାଖେଳା ସାରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛନ୍ତି। ହଜାର ହଜାର ଭକ୍ତ ଶ୍ରଦ୍ଧାର ସହିତ ଶ୍ରୀଜୀଉଙ୍କ ତିନି ଦିଅଙ୍କୁ ବଡ଼ ଦେଉଳରେ ପ୍ରବେଶ କରାଇଥିଲେ। ବାହୁଡ଼ା ଯାତ୍ରା ଶେଷ ହୋଇସାରି ଆଜି ଗୁରୁବାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରୀଜୀଉମାନେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରଥମେ ଗୁରୁବାର ସକାଳୁ ଶ୍ରୀଜୀଉମାନଙ୍କ ନୀତିକାନ୍ତି ଅନୁସାରେ ନିତ୍ୟ ପୂଜାର୍ଚ୍ଚନା ପୂର୍ବକ ଦିବ୍ୟ ଆରତୀ ପରେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ସଜାଇ ଦିଆଯାଇଥିଲା ଏବଂ ଆସନ୍ତାକାଲି ଶୁକ୍ରବାର ଶ୍ରୀଜୀଉମାନଙ୍କ ଆଧାରପଣ ନୀତି ଏବଂ ଜୁଲାଇ 1 ତାରିଖରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ଆଜି ମଦନପୁର ରାମପୁର ଶ୍ରୀଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉମାନଙ୍କ ସୁନାବେଶ ଦର୍ଶନ କରିବା ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସଂକୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ହୋଇ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ଅଶୋକ ତ୍ରିପାଠୀ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।